ରାସ୍ତା ସାରା ବିଛେଇ ହୋଇ ପଡ଼ିଛି ବସ୍ତା ବସ୍ତା ଆଳୁ। ଆଉ ଏପଟେ ରାସ୍ତା ତଳକୁ ଖସି ପଡ଼ିଛି ଆଳୁ ବୋଝେଇ ଟ୍ରକ୍। କିନ୍ତୁ ଏହା ଲୋକଙ୍କ ମନରେ ଦୁଃଖ ଦେଉନି, ବରଂ ଲୋକଙ୍କ ପାଇଁ ରଜ ହୋଇଛି ଆଉ ଲୋକମାନେ ଆଳୁ ବୋହିବାରେ ଲାଗିଛନ୍ତି। ସୂଚନାଯୋଗ୍ୟ ଯେ 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀଠାରେ ଏ ଦୁର୍ଘଟଣା ଘଟିଛି। ପାଳଦାବାଙ୍କ ନିକଟରେ ଭଦ୍ରକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଆଳୁ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଛି। ଏପଟେ ରାଜପଥ ସମ୍ପ୍ରସାରଣ କାମ ଚାଲୁଥିବାରୁ ପୋଲ ନିକଟରେ ତଳକୁ ଖସି ପଡ଼ିଛି ଏହି ଟ୍ରକ୍। ତେବେ ଟ୍ରକ୍ର ଡ୍ରାଇଭର ଆଉ ହେଲ୍ପର ସୁରକ୍ଷିତ ଥିବାବେଳେ ଲୋକମାନଙ୍କ ପାଇଁ ରଜ ପାଲଟିଛି। ଏ ବସ୍ତା ବସ୍ତା ଆଳୁ ପଡ଼ିଥିବା ବେଳେ ସେମାନେ ଆଳୁ ବୋହୁଥିବା ଦେଖିବାକୁ ମିଳିଛି। ତେବେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ି ରହିଛି, କିନ୍ତୁ ଲୋକମାନଙ୍କର ଆଳୁ ବୋହିବା ସରୁନି। ଏପଟେ ଆଳୁ ବୋଝେଇ ଟ୍ରକ୍ ପାଇଁ କେତେବେଳେ ଉଦ୍ଧାର କାମ ଆରମ୍ଭ ହେଉଛି ଦେଖିବାକୁ ଅପେକ୍ଷା। ଭଦ୍ରକରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।